ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଯୁବ ବିଜେଡି ସଭାପତି ସୁନାଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନାରାୟଣ ସାହୁ, ଶକୁନ୍ତଳା ମହାପାତ୍ର, ଜନାର୍ଦ୍ଦନ ପାଣିଗ୍ରାହୀ, ଦେବାନନ୍ଦ ଗଡ଼ତିଆ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିରେ ଦଳୀୟ କନ୍ଦଳ ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ଦଳୀୟ ନେତାଙ୍କ ବିରୋଧରେ ଶାଣିତ ସ୍ୱର ଉଠିଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ଦଳୀୟ ନେତା ବିରୋଧରେ ସିଧାସଳଖ ଉଦ୍ଭାଷଣ କରିଥିଲେ ଦଳୀୟ ନେତା ଓ କର୍ମୀ। ପୂର୍ବତନ ବିଜେଡି ସଭାପତି କୀର୍ତ୍ତନ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଓ ଜନହିତକର କାର୍ଯ୍ୟ ସମ୍ପର୍କରେ ଦଳୀୟ ନେତା ଓ ପୂର୍ବତନ ବିଜେଡି ସଭାପତି କୀର୍ତ୍ତନ ଦାସ ଆଲୋଚନା କରି ତାର ସୁବିଧା ଜନସାଧାରଣଙ୍କ ନିକଟକୁ କେମିତି ପହଞ୍ଚିବ, ତାର ଯୋଜନା ପ୍ରସ୍ତୁତ କରିବାକୁ ଆଲୋଚନା ହୋଇଥିଲା।
ମୁଇଁ ଗାଇସିଲେଟ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି, ମୋ ନାଁ ସୁନାଧର ସାହୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଏକ ପଦଯାତ୍ରା ସ୍ଥାନୀୟ ଶହୀଦ ଛକ ପର୍ଯ୍ୟନ୍ତ ଆସିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗାଇସିଲେଟ ବ୍ଲକ ବିଜୁ ଜନତା ଦଳ କର୍ମୀମାନଙ୍କର
ଆଗାମୀ ଦିନରେ ଏହା ଦଳ ନିମନ୍ତେ ଘାତକ ସିଦ୍ଧ ହେବ ବୋଲି ଜଣାପଡ଼େ। ତେବେ ଆସିଥିବା ବିଦ୍ରୋହର ସ୍ୱର ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଆଉ ଏହି ପଦଯାତ୍ରାରେ ସମସ୍ତ ଗାଇସିଲେଟ ବ୍ଲକର 19 ଗୋଟି ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯାହା ଚାଲିଛେ, ସମସ୍ତ ଯୋଜନା ଘରେ ଘରେ ପହଞ୍ଚିବାର ଲାଗି ତାର କାର୍ଯ୍ୟକ୍ରମ ଅଛେ।
ବିଜେପୁରରୁ ଜଗନ୍ନାଥ କୁମ୍ଭାରଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।
ଇନ ଆମେ ଦେଖବାର୍କେ ଚାହୁଁଛୁ ଯେ ଏଠାର ଯିଏ ବିଧାୟିକା ଅଛନ୍, ସେ ଆମର୍ କର୍ମୀମାନଙ୍କୁ ଅବହେଳିତ କରୁଛନ୍। ତାଥିର୍ ଲାଗି ସେ ବର୍ତ୍ତମାନ ଆମର୍ ଗହଣରେ ନାଇଁନ। ସେଥିର୍ ଲାଗି ଇନ ନୂଆ ଯେତେ କଂଗ୍ରେସରୁ ଆସିଛନ୍ କି ବାହାରୁ ଯେତେ ଦଲକେ ଆମର ଆସିଛନ୍, ସେମାନଙ୍କୁ ସେ ଗୁରୁତ୍ୱ ଦଉଛନ୍। ଆଉ ଆମର ବିଜୁ ଜନତା ଦଳର କୌଣସି କର୍ମୀକେ ପାତର ଅନ୍ତର ନୀତି ଅବଲମ୍ବନ କରିଥିବାରୁ ଆଜି ହଜାର ହଜାର କର୍ମୀ ତାଙ୍କର ପ୍ରତି ଆକ୍ରୋଶ ମୂଳକ ମନୋଭାବ ରଖିକରି ଆଜି ଏ କାର୍ଯ୍ୟକ୍ରମରେ ହଜାର ହଜାର ହିସାବେ ଉପସ୍ଥିତ ରହିଛନ୍।
ନିହାତି ଭାବରେ ଆମେ ଆଜି ଗୋଟେ ସ୍ଲୋଗାନଟେ ଶୁଣିଲୁ କି ରୀତା ହଟାଓ ବିଜେପୁର ବଞ୍ଚାଅ, ତ କାଣା କହିବେ ତାର?
ଏଇଟା କର୍ମୀମାନଙ୍କର କଥା ଯେନ୍ଟାକି ତାଙ୍କର ମନର ଭିତରେ ରହିଯାଇଛେ, ସେ ଜିନିଷଟା କହୁଛନ୍। ସେଥିର୍ଲାଗି କର୍ମୀମାନେ ତ ଆମର ଭଗବାନ ଏ, କର୍ମୀଙ୍କର କଥାକେ ଆମେ ତ ମାନିକରି ଚଲ୍ମା। ଆଉ ଆମେ ନେତା ବେଲେ କାଣା, କର୍ମୀକେ ନେଇକରି ନେତା ଏ, ଆଉ ନେତା ହେଇକରି ଘରେ ଥାଇକରି କିଛି କାମ ନାଇଁ ଦିଏ।
5000ରୁ ଅଧିକ ସେ ଲୋକ ହେବେ ସମାଗମ ହେଇଛନ୍। ଆର୍ ଇ ସବୁ ଆମର୍ ପୁରୁଣା ବିଜୁ।